ହବିଷ୍ୟାଳି ମା ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କର ଯେମିତି କୌଣସି ସମସ୍ୟା ନ ହେବ, ସବୁ ପ୍ରକାର ଦିଗକୁ ଲକ୍ଷ୍ୟ ରଖିକି ତାର ତର୍ଜମା ଗୋଟେ କରାଯାଇଛି, ସମୀକ୍ଷା ବି କରାଯାଇଛି ଏବଂ ବିଶେଷ କରିକି ମୁଖ୍ୟ ପ୍ରଶାସକଙ୍କ ଲେବୁଲରେ ବି ସେ କଥାର ସେମାନେ ଆଉ ଟିକେ ତା ବାବଦରେ ଦେଖିଛନ୍ତି। କଲେକ୍ଟର ସମ୍ପୂର୍ଣ୍ଣ ରୂପେ ସେ ସମ୍ପର୍କରେ ଆଲର୍ଟ ଅଛନ୍ତି ଏବଂ କଲେକ୍ଟରଙ୍କ ପାଖରେ ବି ଯାହା ସରକାରଙ୍କ ତରଫରୁ କୁହାଯାଇଛି, କୌଣସି ଜଣେ ବି ହବିଷ୍ୟାଳି ମାଙ୍କର କୌଣସି ପ୍ରକାର ଅସୁବିଧା ନ ହଉ, ଅସୁବିଧା ହେଲେ ତାର ତ୍ୱରାନ୍ୱିତ ଭାବରେ ତାର ଯେମିତି ସମାଧାନ ହେବ, ଇଏ କଥାକୁ ପୁରା ନଜରରେ ରଖିକି ଏ କଥା କରାଯାଇଛି। ଏବଂ ମୁଁ ଆଶା କରୁଛି ହବିଷ୍ୟାଳି ମା ମାନେ ଯିବେ, ତାଙ୍କ ବ୍ରତ ପାଳନ କରିବେ, କାର୍ତ୍ତିକ ମାସର ବ୍ରତ ପାଳନ କରିକି ଭଲରେ ସୁରୁଖୁରୁରେ ଘରକୁ ଆସିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ସରକାର ତାଙ୍କ ତରଫରୁ କରିବେ। କୌଣସି ସମସ୍ୟା ହେଲେ ତାର ତୁରନ୍ତ ନିରାକରଣ ହେବ, ଏ ବାବଦରେ ନିର୍ଦ୍ଦେଶ ବି ଦିଆଯାଇଛି ଏବଂ ଏ ବାବଦରେ ବି ସ୍ପଷ୍ଟ ଭାବରେ ଆମେ ତାର କ୍ରିୟାନ୍ୱୟନ ଦିଗଟିକୁ ବି ବହୁତ ଗୁରୁତ୍ୱର ସହିତ ନିରୀକ୍ଷଣ ବି କରୁଛୁ। ସଂଖ୍ୟା ତ ଆସିଯାଇଛି, ସଂଖ୍ୟା ଆସିଯାଇଛି। ଏକ୍ଜାକ୍ଟ ସଂଖ୍ୟା ମୋ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ସଂଖ୍ୟା ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କ ବାବଦରେ ତାର କନଫର୍ମେସନ ବି ଯାଇସାରିଛି, ସଂଖ୍ୟା ଆସିସାରିଛି ଏବଂ ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥାକୁ ପୁରାପୁରି ଭାବରେ ଆମେ ନଜର ବି ରଖୁଛୁ।